ବର୍ତ୍ତମାନ ଗାଡ଼ି ଆମର ପାର୍କିଂ ହେଇଯାଇଛି ଏଇଠି। ତାପରେ ଆମେ ଯିବୁ ଆହୁରି 500 ମିଟର ପାଖାପାଖି ଚାଲିକି ସେପଟକୁ। ତାପରେ ଚାଲ ଯିବା ଚାଲି ଚାଲି, ତାପରେ ଦେଖିକି ଆସିବା ମନ୍ଦିର। ଆଉ
ବର୍ତ୍ତମାନ ମନ୍ଦିରକୁ ଶରତ ଏଇଠି ଚାଲି ଚାଲିକା ଯାଉଛି। ଶରତ, ଟିକେ ଅନେଇଲୁ। ଏ ହଁ, ଶରତ ଅନେଇକି ହସି ଦେଇଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର, ମା'ଙ୍କ ମନ୍ଦିର। ଏଇଟା ହେଉଛି ସେକେଣ୍ଡ ଗେଟ୍। ଆଉ ଚାଲନ୍ତୁ ଗେଟ୍ ଭିତରକୁ ଯିବା। ଆଉ
ଭାଇ, ଲାଇନ୍ ତ ଦେଖ କେତେ ଲାଇନ୍, ଏଠୁ ପୁରା ଲାଇନ୍ ଏମିତି ହେଇକି ପୁରା ଯାଇକି।
ଭାଇ, କି ଲାଇନ୍ କିରେ ଆଜି! ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ଆଉ କୋଉଠି ଗୋଟେ ଫାଙ୍କା ଦେଖିକି ପଳେଇଯିବା। ଆଉ
ଭାଇ, ଭିତରକୁ ଯିବ ତ ବ୍ୟାଗଟା।
ମୋବାଇଲ ଦିଟା, ବ୍ୟାଗ ନେଇଯିବ ନା? ନିଅ ତିନିଟା ମୋବାଇଲ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ମାଲୋ ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ଆମର ବର୍ତ୍ତମାନ ଠାକୁରଙ୍କ ଦର୍ଶନ ହେଇଯାଇଛି ମାଙ୍କର। ତ ବର୍ତ୍ତମାନ ଆମେ ଯିବା ଆଉ ମାଙ୍କର ପାଖରୁ ଏଇଟା ନେଇ ଆସିଛି। ଆଉ ଆସ। କାଇଁ ସେ ରହିଲା?
ଆସିଗଲା ନଡ଼ିଆ।
କାଇଁ? ଆସୁନା, ଆସ। ଏ, ଆସୁନା ତ ତମେ। ତୁ ପିଲାକୁ ଛାଡ଼େ ନା। ଭିଡ଼ ପୁରା ଅଲଗା ପ୍ରକାର ଆଜି ହେଇଛି ନା, ଆଜି ରବିବାର ନା, ସେଥିପାଇଁ ପ୍ରବଳ ଭିଡ଼। ଏଇଠୁକୁ ସ୍କୁଲ ପିଲା ଆଇଛନ୍ତି ରେ। ତାଙ୍କ ଦିଦି ଆଇଛନ୍ତି, ତାଙ୍କ ଦିଦି ଆଇଛନ୍ତି, ତାଙ୍କ ଦିଦି ଜଟ ଲଗେଇକି ଆଇଛନ୍ତି। ପଳେଇ ଆସ ବେ। କାଇଁ ତୋର?
ଚିନ୍ତାରୁ ବାହାରିକି ସୁଚିନ୍ତାରେ ରହିଲେ।
ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ। ଆଜି ପ୍ରବଳ ଭିଡ଼ ଥିଲା କିନ୍ତୁ ନା? ନା ସବୁବେଳେ। See you again later.
Welcome back.
ନଡ଼ିଆ ଗୁଡ଼ ଟିକେ ନବନି?
ନବା ଖାଇବ।
ଚାଲ, ଟାଟା, ବାଇ ବାଇ। ମତେ ଟିକେ ତାପରେ ଟିକେ ଲିଚି ଦିଅ। ଆଉ
ପୁଣି ସିଆଡ଼େ ପଛକୁ।
ଅସମ।
ହେଭି ଲାଗୁଛି ପୁରା ଲିଚିଟା, ମସ୍ତ ଲାଗୁଛି ସବୁଠୁ। ଲିଚିଟା ପିଇଥିଲେ ବଢିଆ ହେଇଥାନ୍ତା। କେତେ ବାଟ ପୁଣି ଆମେ ଅବିକା ଚାଲି ଚାଲି ଯିବୁ ନା?
ପିନ୍ଧିକି ଆଇଛି ଦେଖିଲେ।
କାଇଁ? ହଁ, ସିଏ ପୁରା ହିରୋ ମାର୍କା ଟୋକାରେ ବା, ଜୋତା ଫୋତା ପିନ୍ଧି ଜିନିଷ ତାର। ଆରେ ମତେ ବି ଟିକେ ଲିଚି ଦିଅ। ମୁଁ ଟିକେ ସ୍ପ୍ରାଇଟ୍, ଆରେ ଆଉ ଟିକେ ନେ, ମୁଁ ପିଇ ପାରିବିନି ତେବେ।
ଭାଇ, ତମେ କାହିଁ ବାକି ରହିଲ? ତମେ ବି ଟିକେ ଧକ୍କା ମାରିଦିଅ।
ନା, ମୁଁ ପିଇନି।
ଜଲ୍ଦି ଜଲ୍ଦି ଆସୁନ। ଥଣ୍ଡା ଟିକେ ନେ, ପିଇଦେ। ମୋତେ ଗୋଟା ପିଇ ପାରିବିନି, ପିଇଦେ, ଏଇଟା ରଖିଦେଇଥା।
ଚାଲ ଚାଲ ଚାଲ। ଚାଲ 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 ଚାଲ, ସରିଗଲା ସରିଗଲା।
ଆସୁନ ଆସୁନ।
ବର୍ତ୍ତମାନ ଆମେ ଚାଲିଲୁ ଭୋଜି ଖାଇ।
ଗୋଟେ କୋଲ୍ଡ ଆଜି ଘରେ ଯାଇକି ପୁରା କୋଲ୍ଡ ପିଇବି।
କୁଆଡ଼େ ପଳେଇଲେ?
ହେଇଠି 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 ମାର ପାଣି ଡିଚକାମ ଡିଚକାମ। ଏଇଟା ଏଇଟା।
ଏଇଠି ସେ ଡିଚକାମ କରୁଛି, ଦେଖିଲ? ସିଏ କରୁଛି ଆଉ।
ଯିବି।
ଖାଅ ଅରୁଆ, ପିନ୍ଧ ଗେରୁଆ।
ଗେରୁଆ, ଏ ଗେରୁଆ ଖାଇବ ଅଣ୍ଡା।
ଶ୍ୱଶୁର ପୁଅକୁ ଗାଣ୍ଡି ପରେ ପେଲି ଦଉନ ଟିକେ, ଷ୍ଟାର୍ଟ ହେଇଯିବ ତାର। ଶ୍ୱଶୁର ପୁଅ।
ବର୍ତ୍ତମାନ ଆମେ ଭୋଜି ପାଇଁ ପ୍ରସ୍ତୁତ ଟୁଇଁ।
ବର୍ତ୍ତମାନ ଆମର ଏଇ ଜାଗାଟାରେ ରୋଷେଇବାସର ପ୍ରୋଗ୍ରାମ୍ ଚାଲିଛି। ଆଉ ଏଇଟା ହେଉଛି ଗୋଟେ ଜଣଙ୍କର ରୁମ୍ଟା, ଆମେ କହିକି ସେଇଠି ରୋଷେଇ କରୁଛୁ। ତ ଆମର ଭାତ ହେଇଯାଇଥିଲା, ଚିକେନ୍ ଏବେ ରୋଷେଇ ଚାଲିଛି। ତାପରେ ଭାତ ଖାଇଦେଇକି ଆମେ କଟିବୁ।
ଯା ସେ ମାଉସୀ ମାଉସୀ ଟିକେ ଛାଡ଼ ଯିବ ଟିକେ ଦେଲ ଇଏ ଦି ମାନେ ଯାଇକି ବସିବୁ ଯା। ମାଉସୀ ଗୋଟେ ମଗ ଦେଲ ଝାଡ଼ା ଯିବି।
ବର୍ତ୍ତମାନ ଆମର ରୋଷେଇବାସ କାମ ଇନ୍ ପ୍ରୋଗ୍ରେସରେ ଅଛି। ତାପରେ ଆମର ଚିକେନ୍ ଆଉ ଭାତ ହେଉଛି ନା, ଖାଇଦେବୁ, ଖାଇଦେଇକି କଟିବୁ। ଟାଇମ୍ ଅଲମୋଷ୍ଟ ହେଇଗଲାଣି 2ଟା ନା?
ଲେଡିଜ ବି ହେ ମୀନ ପାଇଁ ଗାଡ଼ିଟା ନେଇକି ଆଇଲୁନି, ସାଦାଟା ନେଇକି ଆଇଥାନ୍ତୁ।
ତା କ'ଣ ଦରକାର, ସାଧା ଅଛି ବା ତରକାରୀ।
ଏ ଘୁଗୁନି ତରକାରୀ, ମଟର ତରକାରୀ।
ବହୁତ ଦିନ ପରେ, ପାଖାପାଖି 10 ବର୍ଷ ପରେ ଆସିକି ଆମେ ପୁଣି ଘଟଗାଁ ତାରିଣୀ ଦର୍ଶନ କଲୁ। ବର୍ତ୍ତମାନ ଆମ ରୋଷେଇବାସ ହେଇକି ଖାଇବା ପିଇବା ହେଇକି ସବୁ ଶେଷ ହେଇଥିଲା। ଏଇଠିକିନା ଆମ ରୋଷେଇ ହେଇଥିଲା। ଆମର ଗୋଟେ ଗାଡ଼ି ଅଲରେଡ଼ି ବାହାରିଗଲା, ଫ୍ୟାମିଲି ଏଟା ଟୋଟାଲି ବାହାରିଲେ। ଟାଟା ମାରେ ରେଡ଼ି, ତାଙ୍କୁ ବିଦାୟ ଦିଆହେବ। ତାପରେ ଆମର ଚାଲିବ ଆଉ ବିଜାରରେ। ଆଉ ଏଇପଟେ ଯିବୁ, ଏଇପଟେ ଯାଇକି ସିଧା ଏଇଟା ଯେଉଁ ରୋଡ଼ ପଡ଼ିଛି କନେକ୍ଟ ପୁରା କେଉଁଝର, ଆମେ ଇଆଡ଼େ ଯିବୁ ଆଉ ଭୁବନେଶ୍ୱର। ଆଉ ଚାଲ ଚାଲ ଚାଲିଲେ ରେ ବାସି।
ବୋଲେରୋ ଷଣ୍ଢ ଗାଡ଼ି ନା?
କୋଉଟା?
ବୋଲେରୋ।
ବୋଲେରୋ ଷଣ୍ଢ ଗାଡ଼ି।
ଷଣ୍ଢ ଷଣ୍ଢ ନା, ବୋଲେରୋ ଷଣ୍ଢ ଗାଡ଼ି।
ମା, ତୋ ବିନା ମୁଁ ରହିପାରିବିନି।
ସାଇଡ୍ କରିଦଉନୁ, ସାଇଡ୍ କଲେ ଡବଲ ଦେଇକି।
ଏ ରୋଡ ସାଇଡ୍ ଆମେ ଦି ଜଣ ବସୁ।
ଚପଲଟା ଯାଉ ଡିକିରେ, ଆଉ କିଏ ରଖିବ? ଏଇ ଭିତରେ ଜୋତା ପୁରେଇ ଦେ। ପଛ ଡିକିଟା କଲୁ।
ଜଲ୍ଦି ପଳେଇ ଆସିବ। ଆମର ବର୍ତ୍ତମାନ ବୁଲାବୁଲି ସରିଯାଇଛି। ଆମେ ବାହାରି ସାରିଛୁ ଘଟଗାଁରୁ। କେତେଟା ବେଳୁ? ପାଖାପାଖି 4ଟା, 3:30, 4ଟା ପାଖାପାଖିରୁ ଆମେ ବାହାରିଛୁ। ଆଉ ଆମେ ଏବେ ଅଧା ବାଟରେ ଗୋଟେ ଅଛୁ, ଗାଡ଼ି ସେଠି ରଖିଦେଇଛୁ। ପିଲାମାନେ ଟିକେ ଭିତରକୁ ଯାଇଛନ୍ତି ବୁଲିବା ପାଇଁ। ଆଉ ଏପଟକୁ ଗଲେ ସିଧା ଭୁବନେଶ୍ୱର, ଏପଟଟା ହେଲା କେଉଁଝର। ତ ଆମର ସେଠି ମାନେ 10 ବର୍ଷ ପରେ ମୁଁ ଆସିଲି ଆଉ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ତାପରେ ଏପଟ ଏରିଆ ମୁଁ ବୁଲି ନଥିଲି, ଆସିଲି କେତେ 10 ବର୍ଷ ପରେ ବୁଲା ହେଲା। ତ ଆମେ ବହୁତ ଚିକେନ୍ ଭାତ ହେରିକା ସବୁ କରୁଥିଲୁ, ରୋଷେଇ କରିଥିଲୁ, ରୋଷେଇ କରିକି ଖା ପିଆ କରିକି ଆସିଲୁ। ତ ସେଥିପାଇଁ ବହୁତ ଲେଟ୍ ହେଲା। ମନ୍ଦିର ବି ଆଜି ବହୁତ ଭିଡ଼ ଥିଲା, ଆଜି ରବିବାର ଥିଲା ନା, ତ ସେଥିପାଇଁ। ତ ଚାଲ ବାହାରିବା ପୁଣି, ଆଉ ବାଟରେ ପୁଣି ଦେଖିବା। ଆଉ ଆମେ ପୁଣି ରହିବୁ ଛତିଆ ପାଖରେ ରହିବୁ, କାକେରା ଖାଇବୁ, କାକେରା ଖାଇକି ଯିବୁ। ବହୁତ ସାରା ମଜାମସ୍ତି ହେଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ତ ନିହାତି ଲାଷ୍ଟକୁ କହିବେ।
କାକେରା ଖାଇବୁ, କାକେରା।
ଏଇଠି ରଖୁନୁ।
କାକେରା।
କାକେରା ଆଗରେ ମିଳିଯିବ, କାକେରା ଆଗରେ ମିଳିଯିବ।
କାକେରା ଗୋଟେ ଗୋଟେ ଖାଇବା, ପଳେଇବା।
ମଦ କିଏ ପିଉଥିଲା କି ନହେଲେ?
କାଉଣ୍ଟର ପଳେଇଲା।